ଚାଲ ତମମାନେ।
ଆଜ୍ଞା, ଗୋଟେ ମିନିଟ୍। ଏଇଟା ନିଅ, ଏଇଟା ତମ ପାଖରେ ରଖ। ଏଇଟା ପ୍ଲେୟର ପାଖରେ ରହିଲେ ପ୍ଲେୟରକୁ ଶୀଘ୍ର ଭଲ ହେବା ପାଇଁ ମୋଟିଭେସନ୍ ମିଳେ।
ଚାଲ ଭିତରକୁ।
ସାର୍, ସନ୍ଧ୍ୟା।
ମୋ ଝିଅର ନାଁ ଆଉ ଯେମିତି କେବେ ତମେ ପାଟିରେ ନଧର। ତମେ ଜାଣିଥିଲ ଯଶୋଦା, ମୁଁ ଦ୍ୱିତୀୟ ଆଉ ଶେଷ ଥର ପାଇଁ ତମକୁ ପଚାରୁଛି ଯେ ସନ୍ଧ୍ୟା ଏ ଯେଉଁ ହକି ଖେଳୁଥିଲା, ଏ ବିଷୟରେ ତମକୁ ଜଣାଥିଲା?
ନାଇଁ ପୁଅ, ଭିତରକୁ ଯାଅନି।
ଏଇଥିପାଇଁ ମୁଁ କହୁଛି ଏବେ କିଛି ନିୟମ ବଦଳିବା ଦରକାର। ଦେଖ, ସମସ୍ତେ କି ଦୁଶ୍ଚିନ୍ତା ଭିତରେ ଅଛନ୍ତି। ଆଜି ଯଦି ସଙ୍ଗୀତଙ୍କ ପାଖରେ ଗୋଟେ ମୋବାଇଲ ଫୋନଟେ ଥାଆନ୍ତା, ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିଥାନ୍ତେ କି ନାହିଁ?
ପଦ୍ମଜା, ତମେ ଭଲ ଭାବରେ ଜାଣିଛ ଆମ ଘରେ ମୋବାଇଲ ଫୋନ ମନା। ଭାଇ ଏ ନିୟମ କେବେ ବି ବଦଳେଇବେନି।
ଆରେ ଭାଇଙ୍କୁ ବୁଝେଇଲେ ଭାଇ କାହିଁ ରାଜି ହେବେନି? ଆମ ସନ୍ଧ୍ୟା ବି କଲେଜ ଯାଉଛନ୍ତି, ତାଙ୍କ ପାଖରେ ବି ଯଦି ଫୋନଟେ ରହିବ ତାହେଲେ ଆମର କଡ଼ା ନଜର ତାଙ୍କ ଉପରେ ରହିବ।
ସନ୍ଧ୍ୟା! ସାର୍, ମୋ କଥା ଟିକେ ଶୁଣନ୍ତୁ, ତାଙ୍କ ଗୋଡ଼ ବହୁତ ଜୋର ଇଞ୍ଜର୍ଡ ହେଇଛି।
ବସ୍! ମୋ ଘରକୁ ଆସିବା ପାଇଁ ତମର ସାହସ କେମିତି ହେଲା? କ'ଣ ଭାବିଛ? ସେଦିନ ମୁଁ ତମ ସହିତ ଦେଖା ହେଲି, ଦିପଦ ହସି କଥା ହେଇଗଲି, ଭାବିଦେଲ ଯେ ମୁଁ ତମର ବହୁତ ଖାସ୍, ତମ ନିଜର ହେଇଗଲି। ମୁଁ ତମ ବିଷୟରେ ଠିକ୍ ହିଁ ଭାବିଛି, ତମେ ମୋ ପରି ନୁହେଁ। ତମେ କେବେ ବି ମୋ ପରି ହେଇପାରିବନି, କାହିଁକିନା ମୁଁ ଯଦି ତମ ଜାଗାରେ ଥାଆନ୍ତି ନା, ଜଣକୁ ଏତେ ବଡ଼ ଧୋକା କେବେ ବି ଦେଇନଥାନ୍ତି। ଗୋଟେ କଥା ଜାଣିଛ, ଧୀରେ ଧୀରେ ମୁଁ ତମକୁ ପସନ୍ଦ କରି ଆସୁଥିଲି, କିନ୍ତୁ ଏବେ ଭାବୁଛି ଯେ ନା, ତମେ ସେଥିପାଇଁ ଆଦୌ ଯୋଗ୍ୟ ନୁହେଁ। ତମ ଭଳି ଜଣେ ଉଗ୍ର ଆଉ ସମ୍ବେଦନଶୀଳ ନଥିବା ମଣିଷ ଗୋଟେ ବାପର ଭାବନା ଆଉ କେବେ ତ ବୁଝିପାରିବନି। ଭୁଲ ତମର ନୁହେଁ, କୋଉଠି ନା କୋଉଠି ଏ ଭୁଲଟା ମୋର, କାହିଁକିନା କୋଉ ଗୋଟେ ଭାବନାରେ ଭାସି ଯାଇକି ମୁଁ ମୋର ବ୍ୟକ୍ତିଗତ କଥା ତମ ଆଗରେ ବାଣ୍ଟିଥିଲି। ତା ଭିତରେ ମୁଁ କୋଉଠି ନା କୋଉଠି ଗୋଟେ ତମକୁ କହିଥିଲି, ମନେ ଥିବ ତମର, ଯେ ମୁଁ ହକିକୁ ପ୍ରଚୁର ଘୃଣା କରେ। ୟା ପରେ ବି ତମେ ମୋତେ କହିନାହ ଯେ ସନ୍ଧ୍ୟା ହକି ଖେଳୁଛି।
ସେ ମୋ ଝିଅ, ଏକଥା ଜାଣିକି ବି ତମେ ସବୁଯାକ ସତ ମୋ ପାଖରେ ଲୁଚେଇଲ। ଆରେ ଝିଅ ବାପକୁ ଲୁଚେଇକି ଯାଇକି ସେଠି ହକି ଖେଳୁଛି, ଆଉ ତମେ ସତ କଥାଟାକୁ ଲୁଚେଇକି ଭାବିଥିଲ କ'ଣ ଯେ ବହୁତ ବଡ଼ ଗର୍ବର କଥା, ମୁଁ ଗୋଟେ ବହୁତ ବଡ଼ କୀର୍ତ୍ତିମାନ ମଣିଷ ନୁହେଁ? ଭାବିଥିଲ ଏମିତି କରିକି ମୋ ଝିଅ ଆଗରେ ତମେ ଭଗବାନ ହେଇଯିବ। ତା ବାପା ପାଇଁ ତାର ଯେଉଁ ଗୁରୁତ୍ୱଟା ଅଛି ସେ ଗୁରୁତ୍ୱ ତମେ ନେବା ପାଇଁ ଚାହୁଁଥିଲ ନା କ'ଣ? ଛାଡ଼ ଛାଡ଼, ମୋ ସାଙ୍ଗରେ ମାନ ଅଭିମାନ କରିବାର କୌଣସି ଅର୍ଥ ନାହିଁ। କୋଉଠି ନା କୋଉଠି ଦୋଷ ତ ମୋ ଝିଅ ପାଖରେ ଅଛି। ମୋ ଝିଅ ମୋତେ ଲୁଚେଇକି ସେ ମୋ ସହିତ ଖେଳି ଆସିଛି।
ଏସବୁ ଯାହା ବି କିଛି ହେଇଛି ମୋ ଭୁଲ ପାଇଁ ହେଇଛି। ଏ ପିଲା ଦି ଜଣଙ୍କ ଅପେକ୍ଷା ଦୋଷୀ ମୁଁ ବେଶୀ ଦୋଷୀ।
ଯଶୋଦା, ଏସବୁ ତୁ ଆଗରୁ ଜାଣିଥିଲୁ? ଏଇଟାକୁ ତୁ ଭୁଲ ବୋଲି କହୁଛୁ? ମାତ୍ର ଗୋଟିଏ ଭୁଲ? ଯଶୋଦା, ତୁ ତୋ ଝିଅକୁ ବାପ ବିରୋଧରେ ଯିବା ପାଇଁ ସାହସ ଦେଇଛୁ। ବାପକୁ କେମିତି ଅସମ୍ମାନ କରାଯାଏ ସେଇଟା ତୁ ତାକୁ ଶିଖେଇଛୁ। ଏଇଟା କି ଭୁଲ କି ଦୋଷ ନୁହେଁ ଯଶୋଦା, ଏଇଟା ହଉଛି ପାପ।
କଥା ଆଉ ବଢ଼ାଅନି ଯଶୋଦା। କଥା ବଢ଼ିଲେ ମୁଁ ବି ବହୁତ କଥା କହିପାରିବି, ଯୋଉଟାକି ମୁଁ କହିବା ପାଇଁ ଚାହୁଁନାହିଁ। କାହିଁକିନା ଆମ ଘରେ ଏବେ ଜଣେ ବାହାର ଲୋକ ଅଛନ୍ତି, ଯିଏକି ବିନା ନିମନ୍ତ୍ରଣରେ ଆମ ଘରକୁ ଆସିଛନ୍ତି। ତମର ପରିବାର ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିକି ଜଣା ପଡ଼ିଯାଉଛି ଯେ ତୁମେ କେଉଁ ଧରଣର ପରିବାରରୁ ଆସିଛ। ଯଦି ତୁମ ପାଖରେ ଟିକେ ବି ଶିଷ୍ଟାଚାର ଥିବ, ତାହେଲେ ଏ ପରିବାରର ନିୟମକୁ ସମ୍ମାନ ଦେଇକି ମୋ ଝିଅ ସହିତ କେବେ ବି ମିଶିବା ପାଇଁ ଚେଷ୍ଟା କରିବନି। ଉଠ, ଚାଲ। କେହି ତା ପାଖକୁ ଯିବନି, ତାର କେହି ବି ଦରକାର ନାହାନ୍ତି। ସେ କେବଳ ହକିକୁ ହିଁ ଭଲ ପାଏ। ହକି ଖେଳିବୁ ନା? ବାପାକୁ ମିଛ କହିକି ହକି ଖେଳିବୁ, ହକି ଖେଳିବୁ, ଖେଳ ହକି। ନାଇଁ, ହକି ଖେଳ, ଏଇଟା ହିଁ ତ ପଡ଼ିଆ, ଆଉ ଏ ଚାରିକାନ୍ଥ ଭିତରେ ହିଁ ତ ଦୁନିଆ। ଯେତେ ଇଚ୍ଛା ସେତେ ହକି ଖେଳ, କିନ୍ତୁ ଏ ଚାରିକାନ୍ଥ ବାହାରକୁ ତୁ ପାଦ ପକେଇ ପାରିବୁନି। ହକି ପାଇଁ ତୁ ଏ ଘରର ନିୟମକୁ ଭାଙ୍ଗିଛୁ ସନ୍ଧ୍ୟା। ଏବେ ତତେ ଏଥିପାଇଁ ସବୁକିଛି ହରିବା ପାଇଁ ପଡ଼ିବ, ତୋ ସ୍ୱାଧୀନତା, ତୋ କଲେଜ, ତୋର ସବୁକିଛି। ଆଜିଠାରୁ ସେ କେତେବେଳେ ଶୋଇବ, କେତେବେଳେ ଖାଇବ, କେତେବେଳେ କ'ଣ କରିବ, ତାର ଟିକିନିକି ଖବର ମୁଁ ନେବି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ କହିନି, କେହି ବି ଯେମିତି କବାଟ ନ ଖୋଲନ୍ତୁ।
ପୁଅ, ତମେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଲ। ମୁଁ ତମକୁ ସମ୍ମାନ ଦେଇ ଘରେ କ'ଣ ବସେଇବି, ଓଲଟି ତମେ ଅପମାନିତ ହେଇକି ଫେରିଯାଉଛ। ଆଉ ମୁଁ ଛିଡ଼ା ହେଇକି ଦେଖୁଛି। କାରଣ କେବଳ ଗୋଟିଏ, ମୋ ଝିଅର ସ୍ୱପ୍ନ ସାକାର ହେବ। ମୋତେ କ୍ଷମା କରିଦେବ ପୁଅ। ରଥଯାତ୍ରା ଦିନ ଆମ ସମ୍ମାନ ପାଇଁ ତମେ ଆମ ପଟେ ଛିଡ଼ା ହେଇଥିଲ। ମୁଁ ଜାଣିନି ତମେ ସନ୍ଧ୍ୟାକୁ କେବେଠୁ ସାହାଯ୍ୟ କରୁଛ, ହେଲେ ମୋ ସନ୍ଧ୍ୟା ବହୁତ ଡରକୁରି ଝିଅଟି। ସେ ସବୁବେଳେ ନିଜକୁ କମ୍ ବୋଲି ଭାବେ। ସେ ଭାବେ ଯେ ତା ଭିତରେ କିଛି ଗୋଟେ ଅଭାବ ଅଛି, ସେ ଖାସ୍ ନୁହେଁ। ମୁଁ ତାକୁ ସବୁବେଳେ ବୁଝେଇଛି, ହେଲେ ଫଳ କିଛି ବି ହେଇନି। ଧୀରେ ଧୀରେ ତାର ଆତ୍ମବିଶ୍ୱାସ କମିଗଲା। ଆଉ ପରୀକ୍ଷାରେ ଯେତେବେଳେ ତାର କମ୍ ନମ୍ବର ଆସିଲା, ତା ଆତ୍ମବିଶ୍ୱାସ ଆହୁରି କମିଗଲା। ହେଲେ ସନ୍ଧ୍ୟାକୁ ଏବେ ମୁଁ ଗୋଟେ ନୂଆ ରୂପରେ ଦେଖୁଛି। ସେ ବହୁତ ଖୁସିରେ ରହୁଛି, ଆଉ ଏଥିପାଇଁ ତମର ବହୁତ ଯୋଗଦାନ ଅଛି। ଆଉ ତା ସହିତ ଆଉ ଜଣଙ୍କର ବି ଅଛି, ସେ ହେଉଛି ତା ଭଉଣୀ ରାଗିଣୀ। ସନ୍ଧ୍ୟା ଏବେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ରିସ୍କ ନେବା ଶିଖିଗଲାଣି। ଭୁଲ ପାଇଁ ବିରୋଧ ହୁଏତ ସେ କରିପାରୁନି, ହେଲେ ଠିକ୍ ପାଇଁ ଠିଆ ହେବା ସେ ଶିଖିଗଲାଣି। ତା ଆତ୍ମବିଶ୍ୱାସ ଫେରେଇ ପାରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ପୁଅ, ବହୁତ ବହୁତ ଧନ୍ୟବାଦ। ତମେ ସନ୍ଧ୍ୟା ପାଇଁ ବ୍ୟସ୍ତ ହୁଅନି, ତା ପାଇଁ ମୁଁ ଏଠି ଅଛି। ତା ବାପା ତା ପାଇଁ କି ନିଷ୍ପତ୍ତି ନେବେ ସେଇଟା ତ ମୁଁ ଜାଣିନି, ହେଲେ ସନ୍ଧ୍ୟା ଆଉ ମୁଁ ତମ ପାଖରେ ବହୁତ କୃତଜ୍ଞ। ତମେ ସୁଖ ସମୃଦ୍ଧିରେ ରୁହ, ସେଥିପାଇଁ ଏ ମା ଠାକୁରଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରିବ।
ମଉସା, ସନ୍ଧ୍ୟା ଗୋଟେ ମାମୁଲି ଝିଅ ନୁହନ୍ତି, ସେ ଗୋଟେ ବହୁତ ଗ୍ରେଟ୍ ହକି ପ୍ଲେୟର। ମଉସା, ସନ୍ଧ୍ୟାଙ୍କ ପାଇଁ ହକି ଯେତିକି ଜରୁରୀ ନୁହଁ, ତାଠୁ ବେଶୀ ଜରୁରୀ ଓଡ଼ିଶା ହକି ଟିମ୍ ପାଇଁ ସନ୍ଧ୍ୟା। ମଉସା, ଆପଣଙ୍କ ମନରେ ମୋ ମମାଙ୍କୁ ନେଇ ଯେଉଁ ବ୍ୟାଡ୍ ମେମୋରି ଅଛି, ତାକୁ ଥରକ ପାଇଁ ସାଇଡ୍ କରିଦିଅନ୍ତୁ ଆଉ ସନ୍ଧ୍ୟାଙ୍କର ହକି ଖେଳ ଆପଣ ଥରେ ପଡ଼ିଆରେ ଦେଖନ୍ତୁ, ଦେଖିବେ ଆପଣଙ୍କର ସବୁ ଭୁଲ ଧାରଣା ବଦଳିଯିବ।
ରାଗିଣୀ, ତୁ ଗୋଟେ ବହୁତ ଭଲ କାମଟେ କଲୁ। ଯାଅ, ମୁଁ ତୋତେ କିଛି କହିବା ଆଗରୁ ତୁ ତୋ ତରଫରୁ ତୋ ମାଆଙ୍କ କଥାଟା ଉଠେଇଲୁ। ବାବାରେ, ମୋ କଥା ଟିକେ ମନ ଦେଇକି ଶୁଣ। ମୁଁ ଜାଣିଛି ତୋର ସନ୍ଧ୍ୟା ପାଇଁ ଯେଉଁ ଭଲ ପାଇବାଟା ଅଛି ନା, ସେଇଟା ଖାଣ୍ଟି ଭଲ ପାଇବା, ଏଥିରେ ମୋର କୌଣସି ବି ସନ୍ଦେହ ନାହିଁ। ସନ୍ଧ୍ୟାର ବୋଉ ମାନେ ଯଶୋଦା, ତୋ ମାଉସୀ, ତୋ ମାଉସୀ ପାଇଁ ତୋ ମା ମନରେ ଥିବା ଭଲ ପାଇବା ବି କୌଣସି ମିଛ ନଥିଲା। ତୁ ଯେମିତି ଏବେ ସନ୍ଧ୍ୟାକୁ ଭଲ ପାଉଛୁ, ତୋ ମା ଯଶୋଦାଙ୍କୁ ବି ସେଇଭଳିଆ ଭଲ ପାଉଥିଲେ। କିନ୍ତୁ ସେ ଭଲ ପାଇବା ସେଇଭଳିଆ ଅତୁଟ ଥିଲା, ଯେଉଁଥିପାଇଁ କି ନିଜ ଭଉଣୀର ଭଲ ଦିନ ଗୁଡ଼ାକୁ ସେ ବର୍ବାଦ କରିଦେଇଗଲେ। ଗୋଟେ କଥା ଜାଣିଛୁ ରାଗିଣୀ, ତୁ ବଡ଼ ହେଲୁଣି, ନାଇଁ ଜାଣିବା ଦରକାର ବି। ବାହାଘର ପରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଆସେ, ସେଇ ସମ୍ପର୍କଟା ଗୋଟେ ଅତୁଟ ସମ୍ପର୍କ ଥାଏ। ସେ ସମ୍ପର୍କର ଗୋଟେ ଅଲଗା ପ୍ରକାରର ଭାବ ଥାଏ। କିନ୍ତୁ ତୋ ମା ପାଇଁ, ମାନେ ଦେବକୀ ପାଇଁ, ଆମ ସମ୍ପର୍କ ଆଉ ସେଇଭଳିଆ ରହିଲା ନାହିଁ। କାହିଁକିନା କୋଉଠି ନା କୋଉଠି ମୁଁ ସେତେବେଳେ ଯଶୋଦାଙ୍କ ଜୀବନର ଅଂଶୀଦାର ହେଇସାରିଥିଲି, ସେ ମୋ ସ୍ତ୍ରୀ ହେଇସାରିଥିଲେ। ଗୋଟେ କଥା ଜାଣିଛୁ, ଦେବକୀ ଯଶୋଦାଙ୍କୁ ବହୁତ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ସେ ଭଲ ପାଇବାଟା କୋଉଠି ନା କୋଉଠି ଆମ ପାଇଁ ନିରାପଦ ନଥିଲା। ମୋତେ କଷ୍ଟ ହେଉଥିଲା। ଆଉ ଦେବକୀ ତାଙ୍କ ଅଜାଣତରେ ଆମ ଦୁଇ ଜଣଙ୍କ ଜୀବନରେ ଯେଉଁ ବାହାଘର ପରେ ଯେଉଁ ବହୁମୂଲ୍ୟ ସମୟ ଆସେ ନା, ସେ ବହୁମୂଲ୍ୟ ସମୟ ଗୁଡ଼ାକୁ କୋଉଠି ନା କୋଉଠି ସେ ନଷ୍ଟ କରିଦେଇଥିଲେ। ମୁଁ ଆଉ ତୋ ମାଉସୀ ନା ଆମେ ବହୁତ ଭୋଗିଛୁ, ଆଉ ମୁଁ ତ ବହୁତ କଷ୍ଟ ସହିଛି ଏଥିପାଇଁ। ଯଦି ତୁ ସନ୍ଧ୍ୟାର ଜୀବନ ନଷ୍ଟ କରିବା ପାଇଁ ଚାହୁଁନୁ, ଆଉ ସନ୍ଧ୍ୟା ଯାହାକୁ ବାହା ହେଉଛି ସେ ଯଦି ଏମିତି କିଛି ନିଷ୍ପତ୍ତି ନ ନିଅନ୍ତି ଯେଉଁଥିରେ ସନ୍ଧ୍ୟାର ଖରାପ ହେବ କିଛି ବି, ମୁଁ ଭାବୁଛି ଯେ ରାଗିଣୀ ଇତିହାସ ଆଉ ଥରେ ନ ଦୋହରାଉ।
ତମେ ସୁଖ ସମୃଦ୍ଧିରେ ରୁହ, ସେଥିପାଇଁ ଏ ମା ଠାକୁରଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରିବ।
ଗୋଟେ ଜରୁରୀ କାମରେ ମୁଁ ସେଠୁ ଚାଲି ଆସିଲିଣି, ଆମେ ପରେ ଦେଖାହବା।
ପ୍ରତ୍ୟୁଷ, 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 ତୁ ମତେ ଆଭଏଡ କାହିଁ କରୁଛୁ? ମୁଁ ତତେ ଏତେ ଥର ଫୋନ କଲି, ତୁ ରିସିଭ କଲୁନି। ତାପରେ ତୁ କଲେଜକୁ ଗଲି, ସେଠି ଯାଇ ଖବର ପାଇଲି ତୁ।
ତମ ସହିତ କଥା ହେବା ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ନାହିଁ ବୋଲି ତମେ କ'ଣ ବୁଝିପାରୁନ?
କାହିଁକି? କଣ କରିଛି ମୁଁ?
ସତରେ ତମେ ଜାଣିନ ତମେ କ'ଣ କରୁଛ? କହିବି, କହିଲା ପରେ ତମେ ଲାଜରେ ମୁଣ୍ଡ ଉଠେଇ ପାରିବ? ଥାଉ, ଘାଟା ଏବେ ତାଜା ଅଛି। ତମେ ବି ଏଇଆ ଭାବି ରିଲାକ୍ସ ରୁହ କି ମୁଁ କିଛି ଜାଣିନି। ମୋ ମା ରଥଯାତ୍ରା ଦିନ ମୋ ଇମୋସନ୍ ସହିତ ଖେଳିଥିଲେ। କହିଥିଲି ନା ମା, କହିଲେ ଶୁଣିପାରିବନି।
ସେତେବେଳେ ମୁଁ ବାଧ୍ୟ ଥିଲି ବାବା।
କିନ୍ତୁ ମୁଁ ବାଧ୍ୟ ନୁହଁ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଉଛି।
ପ୍ରତ୍ୟୁଷ, ତୁ ମୋ ପୁଅ।
ନା, ମୁଁ ତମ ପୁଅ ନୁହଁ। ମୁଁ ତମ ଆଖିରେ ସ୍ନେହ କି ମମତା କିଛି ବି ଦେଖିପାରୁନି, ଯୋଉଟାକି ମୁଁ ଅନ୍ୟ କାହା ଆଖିରେ ଦେଖିପାରୁଛି। ତାଙ୍କୁ ଆଣି ତମ ପାଖରେ ଠିଆ କରିପାରନ୍ତି କି? ତାପରେ ତମେ ଜାଣନ୍ତ ମାତୃତ୍ୱ ଭାବ କାହାକୁ କୁହାଯାଏ।
ତୁ କାହା କଥା କହୁଛୁ?
ପ୍ରଶ୍ନ କରନି, ମୁଁ ତମ ପାଖରେ ଉତ୍ତରଦାୟୀ ନୁହଁ, ଆଉ କେବେ ବି ନୁହଁ। ସେଥିପାଇଁ ମୋ ଜୀବନକୁ ନେଇକି ଏମିତି ଅଯଥା ଆଗ୍ରହ ଦେଖାଇବା ବନ୍ଦ କର। ଦୟାକରି ମୋଠୁ ଦୂରେଇ ଯାଅ। ମୋ ଜୀବନରେ ମୁଁ ବହୁତ ଖୁସିରେ ଅଛି। ମୋ ଜୀବନରେ ବହୁତ କମ୍ ଲୋକ ଅଛନ୍ତି ମୋତେ ରେସ୍ପେକ୍ଟ କରନ୍ତି। ନହେଲେ ତମଠୁ ଦୂରେଇ ଯିବା ପାଇଁ ନିଜ ସହର, ନିଜ ପରିଚୟ ଆଉ ମୋତେ ଭଲ ପାଉଥିବା କିଛି ଲୋକଙ୍କୁ ଛାଡ଼ି ଗୋଟେ ଅଜଣା ଜାଗାକୁ ଚାଲିଯିବାକୁ ପଡ଼ିବ। ସେଇଥିପାଇଁ ପ୍ଲିଜ୍ ଭୁଲି ଯାଅ ଯେ ଆମ ଭିତରେ କିଛି ଗୋଟେ ସମ୍ପର୍କ ଥିଲା। ପ୍ଲିଜ୍, ଆଜିଠୁ ଆମେ ଦୁଇ ଜଣ ଅଲଗା, ସମ୍ପୂର୍ଣ୍ଣ ଅଲଗା। ଅଟୋ।
ସାର୍, କୋଉଠିକି ଯିବେ?
ତମର ଯୁଆଡ଼େ ଇଚ୍ଛା ହେଉଛି ନେଇକି ଚାଲ।
ହଉ, ତମେ ଟିକେ ଭାଇଙ୍କ ସହିତ କଥା ହୁଅ। ସନ୍ଧ୍ୟା କେତେ ସମୟ ସେ ଘର ଭିତରେ ବନ୍ଦ ହେଇକି ରହିବ? ଅଧିକ ସମୟ ସେ ସେଠି ବନ୍ଦ ହେଇକି ରହିଲେ ତା ଦେହ ଖରାପ ହେଇଯିବ।
ରଘୁ, ମୋ କଥା ଶୁଣ। ଯାହା ହବାର ଥିଲା ହେଇଗଲା, ସେ ଆଉ ହକି ଖେଳିବନି। ଏକଥା ତୁ ଯାଇକି କଲେଜରେ ଜଣେଇ ଦେଇକି ଆ। ସେ କଲେଜର ଅଧ୍ୟାପକ ତୋ ବାପାଙ୍କର ଖାସ୍ ଲୋକ। ସନ୍ଧ୍ୟା କଲେଜରେ ଆଉ ହକି ଖେଳିବନି, ଏଇଟା ଦେଖିବା ଦାୟିତ୍ୱ ତାଙ୍କର।
ଆମେ ସେ କୋଚ୍ ନାଁରେ ବି କମ୍ପ୍ଲେନ୍ କରିକି ଆସିବା। ପରିବାର ବିନା ଅନୁମତିରେ ସେ କେମିତି ହକି ଟିମ୍ରେ ତାକୁ ମିଶାଇ ଦେଲେ?
ଏକଦମ ଠିକ କଥା। ଚାକିରିଟା ଚାଲିଗଲା ପରେ ସେ ବୁଦ୍ଧି ଶିଖିବ।
ନା, ସିଏ ଆମ ପରିବାର ନୁହେଁ। ତାଙ୍କୁ ଦଣ୍ଡ ଦେବାର ଅଧିକାର ଆମର ନାହିଁ। ତାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଆମେ କିଏ? ସିଏ ତ ତାଙ୍କର କେବଳ କର୍ତ୍ତବ୍ୟ ପାଳନ କଲେ।